ଭିଡିଓ କନଫରେନ୍ସ ଜରିଆରେ ରାମସା 5D ସ୍କୁଲ ଲୋକାର୍ପିତ। ଆଜି ଚତୁର୍ଥ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଟି ଜିଲ୍ଲାର 323ଟି 5D ସ୍କୁଲକୁ ଲୋକାର୍ପିତ କରିଥିବା ବେଳେ ସେଥିମଧ୍ୟରେ ନବରଙ୍ଗପୁର ଜିଲ୍ଲାର 76 ସ୍କୁଲ ଅନ୍ତର୍ଭୁକ୍ତ ରହିଛି। ନବରଙ୍ଗପୁର ଜିଲ୍ଲାର 76ଟି ସ୍କୁଲ ମଧ୍ୟରେ ଝରୀଗାଁ ବ୍ଲକର 11ଟି ସ୍କୁଲ ରହିଛି। ଝରୀଗାଁ ବ୍ଲକର 11ଟି ସ୍କୁଲ ମଧ୍ୟରେ ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ରାମସା 5D ସ୍କୁଲର ଶୁଭ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପାଲିଆ ସରପଞ୍ଚ ଶ୍ରୀମତୀ ରାଧା ଶାନ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତ ମିଳିତ ଭାବେ ସ୍କୁଲ ଗେଟ୍ ସମ୍ମୁଖରେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୂଜାର୍ଚ୍ଚନା କରିଥିଲେ ଓ ସରପଞ୍ଚଙ୍କ କରକମଳରେ ଫିତା କାଟି ବିଦ୍ୟାଳୟ ଭିତରକୁ ସମସ୍ତେ ପ୍ରବେଶ କରିଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ପାଲିଆ କ୍ଲଷ୍ଟର CRC ସଂଗ୍ରାମ କେଶରୀ ବଡ଼ଜେନା, ସମିତି ସଭ୍ୟା ଶ୍ରୀମତୀ ମଦନା ଦେଇ ଗୌଡ଼, ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ସୁରେନ୍ଦ୍ର ଦୁର୍ଗା, ରାମସା 1 ଅଙ୍ଗନବାଡ଼ି କର୍ମୀ କୁନ୍ତଳା ହରିଜନ, ରାମସା 2 ଅଙ୍ଗନବାଡ଼ି କର୍ମୀ ଭାଗ୍ୟବତୀ ହରିଜନ, ଧନେଇ ପୂଜାରୀ, ଜମେ ପୂଜାରୀ, ଭାଗୀରଥୀ ଭରତା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମାତା ପିତା ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସରୋଜ କୁମାର ନେତମ, ବେଣୁଧର ଭରତା, ମାନସ ରଞ୍ଜନ ମେହେର, ଗୋପୀନାଥ ଭରତା, ଉତ୍ତମ କୁମାର ପ୍ରଧାନ, ଶିବପ୍ରସାଦ ସାହୁ, ଭାବଗ୍ରାହୀ ଲେଙ୍କା, ସବିତା ନାଟୁଆ, ସୁଜାତା ପେଣ୍ଡୋଇ ଏବଂ କ୍ରୀଡ଼ା ଶିକ୍ଷକ ଦୀପକ କୁମାର ସିଂ ଉପସ୍ଥିତ ରହିଥିଲେ। ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ 5D ସ୍କୁଲରେ ଅନ୍ତର୍ଭୁକ୍ତ କରିବାରୁ ସ୍କୁଲ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ମାନେ ମାନ୍ୟ। ଝରିଗାଁରୁ ଏ ଶ୍ରୀନିବାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।